ବର୍ଷା ଦିନର ସ୍ପେଶାଲ୍ ସ୍ନାକ୍ସ, ମନସୁନ୍ର ମଜା ମକା ପକୋଡ଼ା ସହ। ଆକ୍ଚୁଆଲି ଘରକୁ ମକା ଆସିଥିଲା, ଆମେ ମକା ପୋଡ଼ିକି ଖାଉ। ଦେଖିଲି ସେ ଦାନା ଗୁଡ଼ିକ ଟିକେ ହାର୍ଡ଼ ଥିଲା, ତ ସବୁ ଦାନା ଗୁଡ଼ିକ ବାହାର କରିଦେଇକିରି ମିକ୍ସଚରରେ ଦେଇଦେଲି। ତା ସହିତ ରସୁଣ, କଞ୍ଚା ଲଙ୍କା, ଗୋଟା ଜିରା, ଗୋଟା ଧନିଆ ଏସବୁ ଦେଇକି ଗୋଟେ ସୁନ୍ଦରିଆ ପେଷ୍ଟ ବନେଇଦେଲି। ଆକ୍ଚୁଆଲି ଆକୁ ମୁଁ ଲଞ୍ଚ ଟାଇମ୍ରେ ଖାଇବା ପାଇଁ ଭାତ ସହିତ ବନେଇଥିଲି। ସେଇଥିପାଇଁ ଏଥିରେ କେବଳ ଲୁଣ ଆଉ ରାଶି ଦେଇଥିଲି। ପିଆଜ ଦେଇଥିଲେ ହେଇଥାନ୍ତା, କାଟିବା ପାଇଁ ଟାଇମ୍ ଲାଗିଲେ ପିଆଜକୁ ସ୍କିପ୍ କରିଦେଇଛି ମୁଁ। ଧନିଆ ଦେଇଦେଲି। ତାକୁ ଭଲ ଭାବରେ ଗୋଳାଗୋଳି କରିକି, ଧନିଆ ପତ୍ର ପଡ଼ିଛି, ବଢ଼ିଆ ବାସ୍ନା ଆସିବ। ପିଆଜ ତ ଦେଇନି। ତାପରେ ମୁଁ ଭଲରେ ଗୋଳି ଗାଳିକି ଗରମ ଗରମ ଛାଣିଲି ଭାତ ସହିତ ଖାଇବା ପାଇଁ। ସତ କହୁଛି, ଭାତ ସହିତ ଗରମ ଗରମ ବହୁତ ବଢ଼ିଆ ଲାଗେ। ଆପଣମାନେ ନ ଖାଇଲେ ଜାଣିପାରିବେନି। ଆପଣମାନେ ବିଭିନ୍ନ ପ୍ରକାର ପକୋଡ଼ା ଖାଉଛନ୍ତି, ଥରେ ଏଇ ତରିକାରେ ଖାଆନ୍ତୁ, ତାପରେ କହିବେ।